ବେଲ୍ଟକୁ ଜମ୍ବୁ ସୁନତି ସହିତ ସଂଯୋଗ ପାଇଁ ଆଜି ଲୋକାର୍ପିତ ହେଇଛି। 12-14 କୋଟି ଟଙ୍କା ବିନିଯୋଗ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଭତ୍ତା ମଧ୍ୟ ବଣ୍ଟନ କରାଗଲା ଏ ପାଞ୍ଚଟି ପଞ୍ଚାୟତର ଜମ୍ବୁ ସୁନୀତି। ଆଉ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ମଧ୍ୟ ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପିତ କରାଯାଇଛି।
ସାର୍, ବର୍ଦାନ ବା।
ଆଚ୍ଛା, ତମ ପଞ୍ଚାୟତକୁ ଯୋଉ ମିଲନ ମୋଡ଼ ପୋଲ ହେଲା, କମ୍ପ୍ଲିଟ୍ ହେଲା, ଏ ନେଇ କେତେ ଖୁସି ଅଛନ୍ତି?
ହଁ, ଖୁସି, ବହୁତ ଖୁସି।
କ'ଣ ସୁବିଧା ହେଇପାରିଲା?
ହଁ, ଯିବା ଆସିବାକୁ ଖୁସି, ସବୁ ଖୁସି, ସବୁ ଖୁସି।
ନାଇଁ, ଏବେ ଆପଣମାନେ ଭାବୁଛନ୍ତି ପୋଲ ହେଲା ପରେ ଆପଣଙ୍କୁ କ'ଣ ସୁବିଧା ମିଳିବ?
ସୁବିଧା ସବୁ ପ୍ରକାର ମିଳିବ, ଯିବା ଆସିବା ସବୁବେଳେ ଖୁସି ମିଳିବ।
ରାତି ଅଧ ତିନି
ହଁ, କାଦୁଅରେ ତ ମୋ ଗାଁରେ ତ ରାସ୍ତା ହଉନି, ଏଇ ରାସ୍ତା ହେଇଛି ବା, ମୋ ଗାଁରେ ରାସ୍ତା ନାହିଁ, ଏଇ ସେ ବର୍ଦ୍ଦଣ୍ଡ ସ୍କୁଲ ପାଖରେ। ହଁ।
ଏ ଯେଉଁ କାମ ବ୍ରିଜ୍ ହେଇଛି, ପୁରା ନିମ୍ନମାନର ହେଇଛି। ଯେଉଁ ଢଳେଇ ଆସିଥିଲା, ମିଲର ସବୁ ଆସିଥିଲେ, ମିଲରରେ ଗାଡ଼ି ଆସିଥିଲା, ସବୁ ଡଷ୍ଟ ଗୁଣ୍ଡ ଏବଂ ଗୋଡ଼ି ନାହିଁ, ଗୋଡ଼ି କମ୍ କମ୍ ଗୋଡ଼ିରେ କାମ ହେଇଥିଲା। ସବୁ ନିମ୍ନମାନର କାମ ହେଇଛି। ଖାଲି ଦିନମାନ ପଡ଼ି ଚାଲିଥିଲା କାମ ରାତି 12ଟା 1 ଯାକେ, କିନ୍ତୁ କାମର ଠିକ୍ସେ ହେଇନି। ସୁଧୁ ଖାଲି ଡଷ୍ଟ ଗୁଣ୍ଡ ଆଉ ସିମେଣ୍ଟ।
ରାତିରେ ଢଳେଇ କରିଦେଲେ?
ରାତିରେ ଢଳେଇ କରିଛି, ଦିନରେ କରିଛି। ମିଲର ଆସିବା ବହୁତ ଲେଟ୍ରେ, ଗୋଟେ ଗୋଟେ ଗାଡ଼ି ଆସିଲେ ବହୁତ ଲେଟ୍ କରିକିରି ଖାଲି ଏମିତି କାମ ମାରି ନେଇ ପଳେଇ ଯାଇଛି। ଆଉ ଏ ଯେଉଁ ରାସ୍ତାରେ ଯଦି ଗାଡ଼ି ଚାଲିବ ଆଜ୍ଞା, ଫାଟିକିରି ଗଳି ପଡ଼ିବ। ବଡ଼ ଗାଡ଼ି ଯିବାର ଅସମ୍ଭବ। ଗଡ଼ିଗଲେ କେଉଁଠି ପୋଲ ପଲଟେଇକିରି ପଡ଼ିବ ତଳକୁ, କିଛି ଭରସା ନାହିଁ ଏ ରୋଡ଼ରେ। ଏ ଆପ୍ରୋଚ୍ ରୋଡ଼ ତ ଏମିତି ନିମ୍ନମାନର ହେଇକି ଚାଲିଛି, ଏଗୁଡ଼ା ଗାଡ଼ି ଘୋଡ଼ା ଚଳିବା ଅସମ୍ଭବ।
ଏବେ ଆପ୍ରୋଚ୍ ପିଚୁ ହେଇନି?
ପିଚୁ ହେଇନି, ତରବରିଆ ଭାବରେ କାମ କରି ନେଇ ପଳେଇଗଲେ। ତାପରେ କ'ଣ ନା ଆମ ଶୁଭ ଦିଆ ହେଇଗଲା, ଆଉ 2 ଦିନ ଘୁଞ୍ଚି ଯାଇଥାନ୍ତା। ଇଲେକ୍ସନ୍ ଆସିବାରୁ ତରବରିଆ ହେଇ କାମ କରିଦେଇ ପଳେଇଗଲେ। ହଁ, ନିମ୍ନ ନିର୍ବାଚନଟା କେମିତି ପାରି ହେବା ପାଇଁ ଏମିତି ହେଇକିରି ପଳେଇଲେ।
କେବିଡାଣ୍ଡୁଆ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଜ୍ଞା। ଏ ଯେଉଁ ବ୍ରିଜ୍ କାମ ହେଇଛି, 2014 ମସିହାରେ ଆରମ୍ଭ ହେଇଥିଲା ଆଜ୍ଞା, 2016 ମସିହାରେ ପାଇବା କଥା, 2016 ମସିହାରେ ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। ଯେହେତୁ ଆଜି ଆମର ମନ୍ତ୍ରୀ ମହୋଦୟ 2024ରେ ଶୁଭ ଦେବାକୁ ଆସୁଛନ୍ତି, ଯିଏକି ଏ ରାସ୍ତା ହେଇଛି, ରାସ୍ତା ଭଲ ଭାବରେ କାମ ହେଇପାରୁନି, ଯିଏକି ଚାରିଚକିଆ ଚାଲିଲେ ଏ ରାସ୍ତା ଫାଟିଯିବ। ଏବଂ ଯେଉଁ ଦୀର୍ଘ ଦିନ ଏ ରୋଡ଼ ପଡ଼ି ରହିଛି, ଦୀର୍ଘ ଦିନ ପରେ ଏ ବର୍ଷ ଢଳେଇ ଯାଇଛି, ସେ ରୋଡ଼ରେ କଳଙ୍କି ଲାଗିଯାଇଛି।
ଏଇ ଯୋଉ ପିଚୁଟା ଆପଣଙ୍କର ଆପ୍ରୋଚ୍ ପିଚୁ ହେଇନି, ଲୋକାର୍ପିତ ହେଇଗଲା, କ'ଣ ଏ ନେଇ କହିବେ?
ଆଜ୍ଞା, ଏ ପିଚୁ ପିଚୁ ନୁହଁ ଆଜ୍ଞା, ଏ ପିଚୁ ଆଜି ଗାଡ଼ି ଚାଲିଲେ କାଲି ଆଜ୍ଞା ଫାଟିଯିବ।
ନା, ଏପଟ ଫଳଟା ପିଚୁ ହେଇନି ଦେଖାଯାଉଛି।
ଆଜ୍ଞା, ପୁଣି ଯେତିକି ଅଳ୍ପ ପିଚୁ ହେଇଛି, ପିଚୁ ପୁଣି ବାକି ଅଛି ଆଜ୍ଞା, ପିଚୁ ବାକି ଅଛି। ଅଥଚ ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି ଲୋକାର୍ପଣ କଲେ।